ଦେଖିବା ଯଦି ଗତକାଲିର ଯାହା ଆନାଉନ୍ସମେଣ୍ଟ ଥିଲା କେନ୍ଦ୍ର ସରକାରଙ୍କର, ପେଟ୍ରୋଲରେ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିଲା। ତାର ଇମ୍ପାକ୍ଟ ଆଜି ଆସିଛି ଭୁବନେଶ୍ୱରରେ, ଯେଉଁଟା ସେଟା ହେଉଛି 6 ଟଙ୍କା 15 ପଇସା ପେଟ୍ରୋଲରେ ହ୍ରାସ ପାଇଛି ଏବଂ 12 ଟଙ୍କା 84 ପଇସା ଡିଜେଲରେ ହ୍ରାସ ପାଇଛି। ଆଉ ଆଜି ରାଜ୍ୟ ସରକାରଙ୍କର ଯେଉଁ ଆନାଉନ୍ସମେଣ୍ଟ ଆସିଛି, 3 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ହ୍ରାସ ପାଇବ। କାଲି ସକାଳେ ତୈଳ କମ୍ପାନୀ ଦ୍ୱାରା ନିର୍ଦ୍ଧାରିତ ଯାହା ଦାମ ଥିବ, ସେଥିରୁ 3 ଟଙ୍କା ଲେଖେ ପେଟ୍ରୋଲ ଏବଂ ଡିଜେଲ ଆହୁରି ଶସ୍ତା ହେଇଯିବ।
କେତେ ସାର୍ ହେବ ଅନୁମାନିକ?
ନା, ଅନୁମାନ କେମିତି କହୁଛନ୍ତି? ଆଜି ରାତିରେ ଯଦି ତୈଳ କମ୍ପାନୀ 35 ପଇସା ଲେଖେ ବଢ଼େଇ ଦେଲା, ତାର ପ୍ରେଡିକ୍ସନଟା କ'ଣ ମୁଁ କରିବି?
ନାଇଁ।
ସୋ you can't ask ଯେ what will be the price tomorrow. ମୁଁ କହିଲି ପା, ପମ୍ପ ପ୍ରାଇସ୍ରୁ 3 ଟଙ୍କା ଲେଖେ କମ୍ପାନୀ ଯାହା ନିର୍ଦ୍ଧାରିତ କରିବ, ସେଠୁ 3 ଟଙ୍କା ଲେଖେ କମ୍ ହେବ। ଆରେ, କନଜ୍ୟୁମର ଜାଣିନି ଆଜି ସେ କେତେ ଟଙ୍କା ତେଲ ପକାଉଛି। 100 ଯଦି ଆଜି 104 ଟଙ୍କା ଅଛି, କାଲି 101 ଟଙ୍କା ହେଇଯିବ। ପ୍ରିସାଇଜ୍ କେମିତି ହେବ? ଏ ଦେଖନ୍ତୁ, ମୋର ଯେଉଁ ଅଙ୍କ, ସେଟାକୁ ତ ରାଜ୍ୟ ସରକାର ଲେଖିଲେ କି ନାହିଁ? ଗତକାଲିର ଯେଉଁ ଜିନିଷଟା, ଯେଉଁଟା ମୁଁ କାଲି କହିସାରିଥିଲି ଯେ ଟଙ୍କେ 80 ପଇସା ଆଉ 2 ଟଙ୍କା, ଟଙ୍କେ 60, 2 ଟଙ୍କା 80 ରାଜ୍ୟ ସରକାରଙ୍କର କମିଲା। ରାଜ୍ୟ ସରକାରଙ୍କ ସର୍କୁଲାରରେ କ'ଣ ଲେଖିଛି? ଲେଖିଛି ନା ନାହିଁ ସେଇ କଥାଟା? ଟଙ୍କେ 60 ଆଉ 2 ଟଙ୍କା 80 ଲେଖିଛି ନା ନାହିଁ ରେ ଭାଇ? ଲେଖିଛି ନା? ଟଙ୍କେ 60 କମିଲା କି ଆଜି? ଗତକାଲିରୁ ଆଜି ଭିତରେ 6 ଟଙ୍କା 15 ପଇସା କମିଲା। 5 ଟଙ୍କା ଆଉ ଟଙ୍କେ 60 ହେଉଛି 6.60। 6.60ରୁ କମିଲା କେତେ? 6 ଟଙ୍କା 15, 45 ପଇସା କୁଆଡ଼େ ଗଲା? କୁଆଡ଼େ ଗଲା? ଦର ବୃଦ୍ଧି ହେଇଛି। ତାମାନେ 45 ପଇସା ମୂଳ ଦରରେ ତୈଳ କମ୍ପାନୀ ବୃଦ୍ଧି କଲା ବୋଲି 6 ଟଙ୍କା 15 କମିଲା। ଏକ ଏଠି 12 ଟଙ୍କା 87 କେମିତି କମିଗଲା? 12 ଟଙ୍କା 80 କମିବାର ଥିଲା, 7 ପଇସା କମିଗଲା। ତାମାନେ ଏଠି 7 ପଇସା ଡିଜେଲରେ ରେଟ୍ କମିଲା ତୈଳ କମ୍ପାନୀ ଦ୍ୱାରା। ଏଠି 45 ପଇସା ପ୍ଲସ୍ ହେଇଛି, ଏଠି 7 ପଇସା ମାଇନସ୍ ହେଇଛି। ଏଇଟାକୁ ଆସନ୍ତାକାଲି କ'ଣ ହେବ କେନଟ୍ ବି ପ୍ରେଡିକ୍ଟେଡ୍।